ହାଇୱା କବ୍ଜାରେ ଲୋକେ, ଗୋଟିଏ ପରେ ଗୋଟିଏ ଯାଉଛି ଜୀବନ, ପୁଣି କନ୍ଦାଇଛି ପରିବାରକୁ। ଘରର ରୋଜଗାରିଆ ପୁଅକୁ ହରାଇ କାନ୍ଦୁଛନ୍ତି ପୁରା ପରିବାର। ହଁ ଆଜ୍ଞା, ବାଲି ବୋଝେଇ ହାଇୱା ଧକ୍କାରେ ଚାଲିଯାଇଛି ଯୁବକଙ୍କ ଜୀବନ। କଟକ ଜିଲ୍ଲା ନରସିଂହପୁର ଥାନା ଜୟମଙ୍ଗଳ ପଞ୍ଚାୟତ ଆଗରେ ଘଟିଯାଇଛି ଏତେ ବଡ଼ ଅଘଟଣ। ଘୋରାଡ଼ିଆ ଗାଁର ପ୍ରକାଶ ବେହେରା ସକାଳୁ ସକାଳୁ ମିସ୍ତ୍ରୀଙ୍କ ସହ କାମକୁ ବାହାରିଥିଲେ। ହେଲେ ପରିବାର ପ୍ରତି ତାଙ୍କର ଏ କର୍ତ୍ତବ୍ୟ ଶେଷ କର୍ତ୍ତବ୍ୟ ପାଲଟିଗଲା। କାମକୁ ଯାଉଥିବା ବେଳେ ଧକ୍କା ଦେଇ ଚାଲିଯାଇଥିଲା ଅଜଣା ଗାଡ଼ି।
ଆମେ ତ ଏଇଠି ଦେଖିଲା ବେଳକୁ ସେ ମରିଯାଇଛି, ଆଉ କଣ ଜାଣିଲୁ ଆମେ? କଣ ହେବେ ଆମ ଘର ପୁଅ, କଣ ହେବେ ଗାଁ ପୁଅ, ଘର ପୁଅ, ଗାଁ ପୁଅ, 25 ବର୍ଷର ପୁଅ।
ସକାଳୁ ଆମ ପିଲାଟା, ଆମ ଗାଁରୁ ଗୋଟେ ପିଲା ଆସୁଥିଲା କାମ କରି, ତା ନାଁ ହେଉଛି ପ୍ରକାଶ ବେହେରା, ତା ବାପା ନାଁ ହେଉଛି ପ୍ରସନ୍ନ ବେହେରା। ବାଲିଘାଟ ଟ୍ରକ୍ ଆସୁଥିଲା, ତାକୁ ପଛପଟୁ ବାଡ଼େଇ ଦେଇଛି। ଏବଂ ଏଇ ବାଲିଘାଟ ଟ୍ରକ୍ ସମସ୍ତଙ୍କର ମାଲିକମାନଙ୍କୁ କହିକି ବନ୍ଦ କରାଯାଉ ଏବଂ ଗଭର୍ଣ୍ଣମେଣ୍ଟକୁ କହିକି ବାଲି ଟେଣ୍ଡର ବନ୍ଦ କରାଯାଉ। ଆମେ ଚାହୁଁଛୁ ଗାଡ଼ି ଚିହ୍ନଟ ହେବ, ସେ ପିଲାର କ୍ଷତିପୂରଣ ପାଇବେ, ତାପରେ ବାଲିଘାଟ ବନ୍ଦ କରାଯାଉ। କେତେ ଥର ହେଇଛି, ଆମେ ଟ୍ରକ୍ ବି ବନ୍ଦ କରିଛୁ, ଟ୍ରକ୍କୁ ଅଟକେଇଥିଲୁ କେତେ ଥର ବି, ସ୍ଲୋ ଯାଅ ବୋଲି, କେହି ବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ମୋ ଭାଇ ନାଁ ହଉଛି ପ୍ରକାଶ ବେହେରା। ମୋ ଭାଇ କାମ କରି ଯାଉଥିଲା କି ତାକୁ ଗାଡି ମାରି ଦେଇଛି। ଜୟମଙ୍ଗଳ ମେଡିକାଲରେ ଅଛନ୍ତି, ଏଇଠି ଅଛନ୍ତି, କହିପାରିବିନି କଣ ହେଇଛି, ଡକ୍ଟର ଦେଖିଲେ କହିବେ।
ମାନେ ରିସିଭ୍ ଡେଡ୍ ପେସେଣ୍ଟ, ଆଉ ତାର ଯେଉଁ ଫର୍ମାଲିଟି ଆମର ମାନେ ଆମର ଇଏ ପୋଷ୍ଟମର୍ଟମ୍ ପାଇଁ ଆବେଦନଟା ମୁଁ ଲେଖିଦେଇଛି। ଆଉ ପେସେଣ୍ଟ ଜଣାପଡ଼ୁଛି କି ଗୋରାଡ଼ିଆର ମାନେ ପ୍ରକାଶ ବେହେରା, ଆଉ ତାଙ୍କ ବାପା ବି ଆସିଥିଲେ। ଆଉ ତାଙ୍କୁ ତ ଲେଖିଦେଇ ମାନେ ଆମ ପ୍ରୋସିଜିଅର ଯାହା ସେଗୁଡ଼ା ଆମେ କରିଦେଇଛୁ।
ସେହିପରି ଯାଜପୁରରେ ମଧ୍ୟ ସମାନ ଘଟଣା ଘଟିଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବ୍ରାହ୍ମଣୀ ନଦୀର ଗୋକର୍ଣ୍ଣେଶ୍ୱର ବାଲିଘାଟରେ ଘଟିଛି ଅଘଟଣ। ଯୁବକଙ୍କ ଉପରେ ମାଡ଼ିଗଲା ବାଲି ବୋଝେଇ ହାଇୱା। ବେଆଇନ ଭାବେ ଏହି ବାଲିଘାଟରୁ ଦିନରାତି ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରାଯାଇ ଚୋରାଚାଲାଣ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଉକ୍ତ ବାଲିଘାଟରେ ଏକ ହାଇୱା ବାଲି ବୋଝେଇ କରି ପଛୁଆ ଫେରୁଥିବା ସମୟରେ ଯୁବକଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ଘଟିଥିଲା। ମୃତ ଯୁବକ ସ୍ଥାନୀୟ ଦେଉଳି ଗାଁର ଶ୍ୟାମସୁନ୍ଦର ରଣାଙ୍କ ପୁଅ ନରେଶ ରଣା। ସ୍ଥାନୀୟ ଲୋକେ ମୃତଦେହକୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ପାଇ ଧର୍ମଶାଳା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ଏହି ଘଟଣାକୁ ଚପାଇବା ପାଇଁ ବାଲି ମାଫିଆଙ୍କ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି। ତେବେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟ ବ୍ରାହ୍ମଣୀ ନଦୀର ଏହି ବାଲିଘାଟରେ ସ୍ପଷ୍ଟ ଦିବାଲୋକରେ ଖୁଲମ ଖୁଲା ଭାବେ ଏକାଧିକ ମେସିନ୍ ସାହାଯ୍ୟରେ ହାଇୱା, ଟ୍ରକ୍ ଓ ଟ୍ରାକ୍ଟର ଯୋଗେ ପ୍ରତ୍ୟହ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରାଯାଉଛି, ଯାହାଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟୁଛି। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। କେବଳ ନାମକୁ ମାତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଟାସ୍କ ଫୋର୍ସ, ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିବା ଅଭିଯୋଗ ହୋଇଛି। ନରସିଂହପୁରରୁ ତଥାଗତ ବିଶ୍ୱାଳ ଏବଂ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।